ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ଏଇ ଭିଡ଼ିଓଟି କ'ଣ ଅଛି। ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ମୋର ସମସ୍ତ ଶିକ୍ଷକ ବନ୍ଧୁମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଥିରେ କ'ଣ ଅଛି ନା, ଯେଉଁ ଆପଣ ଯେଉଁ ମଧ୍ୟାହ୍ନ ଭୋଜନର ମେସେଜ୍ ପଠାଉଛନ୍ତି, ନିଶ୍ଚିତ ଭାବରେ CCH ମାନଙ୍କର ହେଉ କିମ୍ବା ଆପଣ କୁକିଂ କଷ୍ଟର କେତେ ହେଉ, ତାହା ଭିତରେ ନିଶ୍ଚିତ ଭାବରେ ଏଇଠାରେ ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭାବରେ ହେଲ୍ପଫୁଲ୍ କରିବ। ମେସେଜଟି ଆପଣଙ୍କର ଯାଇଛି କି ନାହିଁ, ଆଚ୍ଛା, ଆପଣଙ୍କ ବ୍ଲକରେ କେତେ ଜଣ ପଠାଇ ପାରିଛନ୍ତି, କେତେ ପିଲା ଆପଣଙ୍କର ଗଲା, ରାଇସ୍ ଷ୍ଟକ୍ ଠୁ ଆରମ୍ଭ କରିକି ଯେତେ ପ୍ରକାର ଅପଡ଼େଟ୍ ଅଛି ତାହାକୁ ବର୍ତ୍ତମାନ ଦେଖିବା। ଚାଲନ୍ତୁ, ନିଶ୍ଚିତ ଭାବରେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଆମ ଭିଡ଼ିଓଟିକୁ ଟିକେ ହୃଦୟର ସହ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ସେୟାର କଲେ ନିଶ୍ଚିତ ଭାବରେ ଆପଣମାନେ ସବୁକିଛି ଜାଣିପାରିବେ। ପ୍ରଥମେ ଆମେ ବର୍ତ୍ତମାନ ଯିବା, ଦେଖନ୍ତୁ, ଆପଣଙ୍କର ଯେଉଁ ମୋବାଇଲର ଆପ୍କୁ ଯିବା। ସେଇ ଆପ୍ରେ ପ୍ଲେ ଷ୍ଟୋରଟି ଅଛି। ଦେଖନ୍ତୁ, ଏଠାରେ ଯେଉଁ ପ୍ଲେ ଷ୍ଟୋର ସର୍ଚ୍ଚ ବାର୍ଟି ଅଛି, ଏଇ ସର୍ଚ୍ଚ ବାରଟା ଆପଣ ଯାଆନ୍ତୁ, ସର୍ଚ୍ଚ ବାର୍ରେ ଲେଖି ନିଅନ୍ତୁ PM ପୋଷଣ। ବର୍ତ୍ତମାନ ଚାଲନ୍ତୁ, ମୁଁ ଲେଖିଦେଉଛି। ତା ପୂର୍ବରୁ ଆପଣ ରିକ୍ୱେଷ୍ଟ, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଠାରେ ମୁଁ ଲେଖୁଛି, ଟାଇପ୍ କଲି PM ପୋଷଣ ଓଡ଼ିଶା। ଦେଖନ୍ତୁ, ଏଠାରେ ତଳେ କେତେ ଗୁଡ଼ିଏ ଅପସନ୍ ଆସିବ। ସେଇ ଅପସନ୍ ମଧ୍ୟରୁ ଆପଣ ଯେଉଁ PM ପୋଷଣ ଓଡ଼ିଶା ଯେଉଁଠି ଲେଖା ହେଇଛି, ତାରି ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସେ 1 ନମ୍ବରରେ ଆସିଛି। ମୁଁ ତାରି ଉପରେ କ୍ଲିକ୍ ବର୍ତ୍ତମାନ କରୁଛି। ଦୁଇଟାଙ୍କ ଆସିଛି। ଦୁଇଟା ଭିତରେ ଆପଣ ଯେଉଁଟାକୁ ଓଡ଼ିଶା ଲେଖା ହେଇଛି, ଆପଣ ସେଇଟା କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ଆସିବ। ଇଣ୍ଟରଫେସ୍ଟି ଆସିଲେ ଦେଖନ୍ତୁ, ପ୍ରଥମେ ଯେଉଁ ଇଣ୍ଟରଫେସ୍ଟି ଆସିଛି, ଦେଖନ୍ତୁ, ଏଠାରେ ମୁଁ ଦେଖନ୍ତୁ, ଏଠାରେ ମୁଁ ଦେଖାଇ ଦେଉଛି। ସେଇ ପ୍ରଥମ ଇଣ୍ଟରଫେସ୍ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଡାଉନଲୋଡ଼ ଅପସନ୍ ଯେଉଁ ଅଛି, ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ନିଶ୍ଚିତ ଭାବରେ ମୋର ଆପ୍ଟି ଡାଉନଲୋଡ଼ ହୋଇଯାଇଛି। ତା ପୂର୍ବରୁ ଆପଣ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ତାକୁ ଓପନ୍ କଲା ପରେ ଏଇଭଳି ଇଣ୍ଟରଫେସ୍ଟି ଆସିଗଲା। ଏଠାରେ ଦେଖନ୍ତୁ, ଆପଣଙ୍କର ବିଭିନ୍ନ ପ୍ରକାର ଲଗ୍ଇନ୍ କରିବା ପାଇଁ ମାଗିଛି, ଲଗ୍ଇନ୍ ଟାଇପ୍ ମାଗିଛି, ଲଗ୍ଇନ୍ ID ମାଗିଛି, ପାସୱାର୍ଡ଼ ମାଗିଛି। ତେଣୁ ଆପଣ ଏଠାରେ କୌଣସିଟିକୁ ଆପଣ ୟୁଜ୍ କରନ୍ତୁ ନାହିଁ। ତଳେ ଯେଉଁ ସ୍କିପ୍ ଲଗ୍ଇନ୍ ଅଛି, ଦେଖନ୍ତୁ, ମୁଁ ରାଉଣ୍ଡ କରିଛି, ଏବେ ଠିକ୍ ମାରୁଛି। ସେଇ ସ୍କିପ୍ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଭଳି ଇଣ୍ଟରଫେସ୍ଟି ଆସିବ। ଆସିଲା ପରେ ଆପଣ ଏଠାରେ ଦେଖନ୍ତୁ, ଅଲ୍ ଡିଷ୍ଟ୍ରିକ୍ଟ, ଅଲ୍ ବ୍ଲକ୍ସ। ତେଣୁ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଡିଷ୍ଟ୍ରିକ୍ଟର ଅଛନ୍ତି, ସେଇ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରନ୍ତୁ। ମୁଁ ଏଠାରେ କଟକକୁ କରିଦେଲି। ତ ଦେଖନ୍ତୁ, ଏଠାରେ ମଧ୍ୟ ଲେଖିଛି। ତାପରେ ଦେଖନ୍ତୁ, ବ୍ଲକକୁ ଗଲି। ବ୍ଲକରେ ଆପଣ ଯେଉଁ ବ୍ଲକ, ସେଇ ବ୍ଲକର ଅପସନ୍ଟି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ମୁଁ ନିଶ୍ଚିନ୍ତକୋଇଲି ବୋଲି ଲେଖିଦେଇଛି। ତାପରେ ଦେଖନ୍ତୁ, ତଳେ କେତେ ଗୁଡ଼ିଏ ସ୍କୁଲ ନାଁ ଯେଉଁ ଅଛି, ସ୍କୁଲ ନାଁକୁ ଆପଣ ଯଦି ଅଛି କେତେଟା ଆପଣ ଦେଖନ୍ତୁ, ଦେବେ, ନଚେତ୍ ସେଟା କିଛି ନଦେଲେ ବି ଚଳିବ। ଅଲ୍ ବ୍ଲକ୍ସ, ଅଲ୍ ସ୍କୁଲ୍ସ ଲେଖିଦେଲେ ବି ଚଳିବ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଅପସନ୍ ଆସିବ, କେତେ ଗୁଡ଼ିକେ ଆସିବ, କ୍ଲିକ୍ here. ଏଠାରେ ଗଟ୍ ଇଟ୍ ଯେଉଁ ଲେଖା ହେଇଛି, ଆପଣ ସେଇ ଗଟ୍ ଇଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତିନି ଥର ଗଟ୍ ଇଟ୍ ଆସିବ। ତିନି ଥର ଯାକ ଗଟ୍ ଇଟ୍ ଆପଣ କ୍ଲିକ୍ କରି ଦିଅନ୍ତୁ। ଏହାପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ଆସିଲା। କାହିଁକି ନା ଆପଣ ଯେହେତୁ ଯେଉଁ ଜିଲ୍ଲାର ଲେଖିଲେ ଆଉ ଯେଉଁ ବ୍ଲକର ଲେଖିଲେ, ସେ ବ୍ଲକର ଆଜି ସୁଦ୍ଧା ଚାରୋଟି ବର୍ତ୍ତମାନ ପଠେଇଛନ୍ତି। ତେଣୁ ତାହାକୁ ଏଠାରେ ଦେଖନ୍ତୁ, ମୁଁ ଡିଟେଲ୍ସ ବୁଝେଇ ଦେଉଛି। ଏଥିରେ କେତେ ଗୁଡ଼ିଏ ଅପସନ୍ ଅଛି। ତଳେ ଯେଉଁ ଆପଣଙ୍କର 10ଟି ଅପସନ୍ ଅଛି, ଦେଖନ୍ତୁ, ନଅଟି, ସରି, ନଅଟି ଅପସନ୍ ଅଛି। ଦେଖନ୍ତୁ, ଏଥିରେ ପ୍ରଥମ ଅପସନ୍ଟି କ'ଣ, ସେକେଣ୍ଡ ଅପସନ୍ ଦେଖନ୍ତୁ, ଥାର୍ଡ଼ ଅପସନ୍ ଅଛି, ଫୋର୍ଥ ଅପସନ୍ ଅଛି। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋର ସମସ୍ତ ଶିକ୍ଷକ ବନ୍ଧୁମାନେ ଏ ବିଷୟରେ ଅବଗତ ହେବା ଦରକାର। ଦେଖନ୍ତୁ, ବର୍ତ୍ତମାନ ରାଇସ୍ ଷ୍ଟକ୍ କେତେ ଅଛି ଏଠାରେ ଶୋ କରୁଛି। ତାପରେ ଦେଖନ୍ତୁ, ଏଠାରେ କୁକିଂ କଷ୍ଟ, ତା ପାଖଟା ହେଉଛି କୁକିଂ କଷ୍ଟ ଦେଖନ୍ତୁ। ତାପରେ ଏଠାରେ ସାଇକେଲ ଚିହ୍ନ ବି ଅଛି, ଯେଉଁଟା କେତେ ପିଲାଙ୍କୁ ସାଇକେଲ ଡିଷ୍ଟ୍ରିବ୍ୟୁସନ୍ ହେଇଛି। ତାପରେ ବୁକ୍, ତାପରେ ଜୋତା, ତାପରେ ଏଠି ଡ୍ରେସ୍। ଏଠାରେ ସବୁଯାକ ଅପସନ୍ ଅଛି, କିନ୍ତୁ କେତେ ଗୁଡ଼ିଏ ଅପସନ୍ ଆପଣଙ୍କୁ ପ୍ରଯୁଜ୍ୟ ଆଉ କେତେ ଗୁଡ଼ିଏ ଅପସନ୍ ଆପଣଙ୍କୁ ପ୍ରଯୁଜ୍ୟ ନାହିଁ। କିନ୍ତୁ ପ୍ରଥମରେ ଯେଉଁ ଅପସନ୍ଟି ଅଛି, ସେଇଟା ହେଉଛି ଆପଣଙ୍କର ମୁଖ୍ୟ କୁକିଂ ଯେଉଁ ରାଇସ୍, ଆପଣ ଯେଉଁଦିନ ମଧ୍ୟାହ୍ନ ଭୋଜନ ଯାହା ରୋଷେଇ ହେଉଛି, ସେଇଟା ଆପଣ ସେଣ୍ଡ କରିବେ। ତାପରେ ତା ସେକେଣ୍ଡଟା ହେଉଛି ଟାବଲେଟ୍, ଥାର୍ଡ଼ଟା ହେଉଛି CCH report. ଆପଣ ଏଇ ତିନୋଟି ରିପୋର୍ଟ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଦରକାର ଅଛି। CCH ମାନଙ୍କର ପଠାଇବେ, କେତେ ଡେଲି ରିପୋର୍ଟ ପଠାଇବେ, ଯେଉଁଟା କେତେ ପିଲା ଖାଇଛନ୍ତି। ନେକ୍ସଟଟା ହେଉଛି ଟାବଲେଟ୍, 7 ଦିନରେ ଥରେ ପଠାଇବେ ଆଉ ମନ୍ଥଲି ଥରେ।
CCH ମାନଙ୍କର ପଠାଇବେ। ତେଣୁ ଏଇଟା ଆସିଛି। ତେଣୁ ବର୍ତ୍ତମାନ ଆପଣ ଯେଉଁ ଜିଲ୍ଲାରେ ଅଛନ୍ତି, ସେଇ ଜିଲ୍ଲାର ଖୋଲିବା ପାଇଁ ହେଲେ ଦେଖନ୍ତୁ, ସ୍କୁଲ ୱାଇଜ୍ ଆପଣ ସେଇ ବ୍ଲକର ସ୍କୁଲ ୱାଇଜ୍ ଆପଣ ଜାଣିବା ପାଇଁ ଚାହିଁଲେ ବର୍ତ୍ତମାନ ଦେଖନ୍ତୁ, ଅପସନ୍ଟି କଲି। ତାପରେ ଦେଖନ୍ତୁ, ଆପଣଙ୍କର ଜିଲ୍ଲା ନାଁ ଦେବେ। ଆପଣ ଯେଉଁ ବ୍ଲକକୁ ବିଲଙ୍ଗସ୍ କରୁଛନ୍ତି, ସେଇ ବ୍ଲକ ନାଁଟି ଏଠାରେ ଦେଇଦିଅନ୍ତୁ। ଦେଇଦେଲା ପରେ ସବମିଟ୍ କରନ୍ତୁ। ସବମିଟ୍ କରିଦେଲେ ଦେଖନ୍ତୁ, ଏଥିରେ ଏବେ ସୁଦ୍ଧା ପାଞ୍ଚଟି ସ୍କୁଲର ରିପୋର୍ଟିଂ ଆସିଛି। ତେଣୁ ଆପଣ ଏଠାରେ ମଧ୍ୟ ଜାଣିପାରିବେ। ନିଶ୍ଚିତ ଭାବରେ ଆପଣ ଯଦି ନ ବୁଝିପାରିଛନ୍ତି, ତାହେଲେ ଆଉ ଥରେ ଭିଡ଼ିଓଟିକୁ ରିପିଟ୍ କରିକି ଦେଖିନିଅନ୍ତୁ। ନିଶ୍ଚିତ ଭାବରେ ଆପଣ ସବିଶେଷ ବିବରଣୀ ଜାଣିପାରିବେ, ଆପଣ ମେସେଜ୍ ପଠାଉଛନ୍ତି ତାହା ଯାଉଛି କି ନାହିଁ। ଯଦି ଆପଣଙ୍କର ମୋବାଇଲ ନମ୍ବରଟି ମେସେଜ୍ ନ ଯାଉଛି, ତାହେଲେ ଆପଣ ଆପଣଙ୍କର ଯେଉଁ MDM ଦାୟିତ୍ୱରେ ଯିଏ ଥିବେ, ଡାଟା ଏଣ୍ଟ୍ରି ଅପରେଟର, DO, ଆପଣ ତାଙ୍କୁ କଣ୍ଟାକ୍ଟ କଲେ ସେ ଆପଣଙ୍କ ନମ୍ବରଟିକୁ ଏଣ୍ଟ୍ରି କରିଦେବ ଅନଲାଇନ୍ରେ। ତାପରେ ଆପଣ ମେସେଜ୍ ସେଣ୍ଡ କଲେ ଯାଇପାରିବ। କିନ୍ତୁ ଏ ଆପ୍ ମାଧ୍ୟମରେ ଆପଣ ଜାଣିପାରିବେ ଆପଣଙ୍କ ବ୍ଲକର କେତେ ପଠେଇଛନ୍ତି ମଧ୍ୟାହ୍ନ ଭୋଜନ ଲିଷ୍ଟ। ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ କରିଥିବ। ଏଠାରେ ଦେଖନ୍ତୁ, ଆହୁରି ଗୋଟେ ଜିନିଷ ଏଠି ମୁଁ ଦେଖିଲି ଯେ ଏଠାରେ ବିଭିନ୍ନ ପ୍ରକାର ଯେଉଁ ନମ୍ବର ଏଠି ଅଛି, ଦେଖନ୍ତୁ, ଏଠାରେ ମଧ୍ୟ ଆପଣ ଜାଣିପାରିବେ, କିଛି ଅସୁବିଧା ନାହିଁ ସେଇଟା। ତେଣୁ ଏଠାରେ CCH reporting ବି ଆପଣ କେତେ ପଠାଇଛନ୍ତି, ଏଇଟା ମୁଁ ଇମ୍ପୋର୍ଟାଣ୍ଟ ବେଶୀ ଦେଉନି, ଏଠି ଏକ୍ଜାମ୍ପଲ୍ ଫର୍ ଆପଣଙ୍କୁ ଖାଲି ଦେଖେଇ ଦେଉଛି। ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ, ହେଲ୍ପଫୁଲ୍ କରୁଛି ମଧ୍ୟ। ନିଶ୍ଚିତ ଭାବରେ ଆପଣ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଯେଉଁ ବନ୍ଧୁମାନେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ, ଆମେ ଆପଣଙ୍କ ପାଇଁ ଏମିତି ଶିକ୍ଷକ ବିଷୟର ସବିଶେଷ ଡାଟା ଗୁଡ଼ିକ, ଯାହା ଚିଠି, ଯାହା କିଛି ଆସୁଛି ଅଫିସିଆଲି ଡାଟା, ଆମେ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ 100%। ତେଣୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।